ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇଥିବା ବେଳେ ଏକ ରିପୋର୍ଟ ଅନୁଯାୟୀ 86 ବର୍ଷୀୟ ଖାମନେଇ ଏକ ଗୁପ୍ତ ସୁରକ୍ଷିତ ସ୍ଥାନରେ ବୈଠକ କରୁଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ସେହି ସମୟରେ ସେ ତାଙ୍କର ବିଶ୍ୱସ୍ତ ସହାୟକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ନିୟୋଜିତ ଥିଲେ। ସୂତ୍ର ଅନୁଯାୟୀ, ଖାମନେଇ ସୁରକ୍ଷା ପରିଷଦ ପରାମର୍ଶଦାତା ଅଲି ସାମଖାନି ଓ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ମହମ୍ମଦ ପାକପୁରଙ୍କ ସହ ଆଲୋଚନା କରୁଥିଲେ। ତେବେ ଗୁପ୍ତଚର ସଂସ୍ଥାଗୁଡ଼ିକ ଦୀର୍ଘ ସମୟ ଧରି ଅଲି ସାମଖାନିଙ୍କ ଉପରେ ନଜର ରଖି ଆସୁଥିଲେ। ଖାମନେଇଙ୍କୁ ଭେଟିବା ପାଇଁ ସେ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ମାତ୍ରେ ମିଳିତ ବିମାନ ଆକ୍ରମଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଆକ୍ରମଣ ଅତ୍ୟନ୍ତ ସଠିକ୍ ଏବଂ ଦ୍ରୁତ ଥିଲା। ଯେଉଁଠାରେ ବୈଠକ ହେଉଥିଲା, ସେହି ସ୍ଥାନକୁ ଲକ୍ଷ୍ୟ କରି ଏହା କରାଯାଇଥିଲା। ଏହା ଆମେରିକା ଏବଂ ଇସ୍ରାଏଲ ଉଭୟଙ୍କୁ ନେଇ ଏକ ମିଳିତ ସାମରିକ ଅଭିଯାନ ଥିଲା। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏହି ଅପରେସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ମାସ ମାସ ଧରି ଖାମନେଇଙ୍କ ଗତିବିଧି ଏବଂ ଢାଞ୍ଚା ଉପରେ ନଜର ରଖିଥିଲା। ପୂର୍ବରୁ ପ୍ରଥମେ ରାତିର ଅନ୍ଧାରରେ ଆକ୍ରମଣ ହେବାର ଯୋଜନା ଥିଲା, କିନ୍ତୁ ଶନିବାର ସକାଳେ ଗୁପ୍ତ ବୈଠକର ଖବର ମିଳିବା ମାତ୍ରେ ସମୟ ପରିବର୍ତ୍ତନ କରାଯାଇଥିଲା। ଆଇଆରଜିସି ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ସାମରିକ ପରିଷଦର ମୁଖ୍ୟ ମଧ୍ୟ ମୁଖ୍ୟ ଟାର୍ଗେଟରେ ଥିଲେ। ଏହାପରେ ଇସ୍ରାଏଲ ଯୁଦ୍ଧ ବିମାନଗୁଡ଼ିକ ଖାମନେଇ ରହୁଥିବା ସ୍ଥାନରେ ପ୍ରାୟ 30ଟି ବୋମା ପକାଇଥିଲେ। ଇରାନର ରାଷ୍ଟ୍ରପତି କାର୍ଯ୍ୟାଳୟ, ସର୍ବୋଚ୍ଚ ନେତାଙ୍କ କାର୍ଯ୍ୟାଳୟ ଓ ଜାତୀୟ ସୁରକ୍ଷା ପରିଷଦର ସମସ୍ତ ଗୋଟିଏ କମ୍ପ୍ଲେକ୍ସରେ ଅବସ୍ଥିତ। ଶୀର୍ଷ ନେତୃତ୍ୱ ସେଠାରେ ଏକକାଳୀନ ଉପସ୍ଥିତ ଥିଲେ। ତେଣୁ ଗୋଟିଏ ଆକ୍ରମଣରେ ସର୍ବୋତ୍ତମ ସଫଳତା ହାସଲ କରିବା ପାଇଁ ଆକ୍ରମଣର ସମୟ ଶନିବାର ସକାଳେ ପରିବର୍ତ୍ତନ କରାଯାଇଥିଲା। ଜଣାପଡ଼ିଛି, ଇରାନ ଉପରେ ହେଉଥିବା ଆକ୍ରମଣ ଇସ୍ରାଏଲ ଏବଂ ଆମେରିକୀୟ GBU-28 laser guided penetrator ବୋମାର ବ୍ୟବହାର କରିଥିଲେ। ୱାଲ୍ ଷ୍ଟ୍ରିଟ୍ ଅଫ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ଫାଇଟର ଜେଟ୍ ଖାମନେଇ ରହୁଥିବା 30ଟି। ୱାଲ୍ ଷ୍ଟ୍ରିଟ୍ ଅଫ୍ ଜର୍ନାଲର ରିପୋର୍ଟ ଅନୁସାରେ, ଇସ୍ରାଏଲ ଫାଇଟର ଜେଟ୍ ଖାମନେଇ ରହୁଥିବା ଘରେ 30ଟି ବୋମା ପକାଇଥିଲା। GBU-28 ହେଉଛି 2268ର ବଙ୍କର ବଷ୍ଟର ବୋମା, ଯାହା ମାଟିତଳ ବଙ୍କର ଏବଂ ଅଣ୍ଡରଗ୍ରାଉଣ୍ଡ କୋଠରୀକୁ ଧ୍ୱଂସ କରିଥାଏ। ଖାମନେଇ ସବୁଠୁ ସୁରକ୍ଷିତ ସ୍ଥାନରେ ଥିଲେ। ଏହି 30ଟି ବୋମା ପକାଇବା ପାଇଁ 15ରୁ ଅଧିକ ବିମାନକୁ ବ୍ୟବହାର କରାଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।